ଦୋଳ ମହୋତ୍ସବ ଓ ହୋଲି ପର୍ବ ଶାନ୍ତିପୂର୍ଣ୍ଣ ଢଙ୍ଗରେ ପାଳନ କଲେ କୁଜଙ୍ଗ ଅଞ୍ଚଳବାସୀ। ପାରାଦୀପର ମୁଖ୍ୟ ସଡ଼କ ଭୂତମୁଣ୍ଡାଇ ଓ କୁଜଙ୍ଗ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଦୋଳ ପୂର୍ଣ୍ଣିମା ପାଳନ କରାଯାଇଛି ଓ ସରକାରଙ୍କ କରୋନା କଟକଣାକୁ ଆଖି ଆଗରେ ରଖି ନିଜ ନିଜ ପରିବାରରେ ଘରେ ରହି ପାଳନ କରିଥିଲେ। ଗାଁଠୁ ସହର ସବୁ ସ୍ଥାନରେ ହୋଲି ପର୍ବଟିକୁ ନିଜ ନିଜର ପରିବାର ସହିତ ପାଳନ କରିଥିଲେ। ଆଜି କୁଜଙ୍ଗ ଓ ଭୂତମୁଣ୍ଡାଇ ବଜାର ବନ୍ଦ ଥିବା ବେଳେ ସାଧାରଣ ଲୋକମାନଙ୍କୁ ଦେଖିବାକୁ ମିଳିନଥିଲା। ଏପଟେ କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗୋପିଆକୁଦ ଗ୍ରାମ ପଞ୍ଚାୟତରେ ଥିବା ସମାଗଳ ଗ୍ରାମର ଗୋପାଳଜୀଉ ମନ୍ଦିର ପ୍ରାଙ୍ଗଣରେ 11ତମ ବାର୍ଷିକ କାଠି ଲଉଡ଼ି ପ୍ରତିଯୋଗିତା ଓ ଦୋଳ ମହୋତ୍ସବ ପାଳନ କରାଯାଇଛି। ନିୟମକୁ କଡ଼ାକଡ଼ି ମାନି ଦୋଳ ପର୍ବଟିକୁ ଯାଦବ ଶ୍ରେଣୀର ପରିବାର ଓ ଗ୍ରାମବାସୀଙ୍କ ସହଯୋଗରେ ପାଳନ କରିଥିଲେ। ଏପରିକି ବିଭିନ୍ନ ପ୍ରାନ୍ତରୁ ଆସିଥିବା ଦୋଳ ଏକତ୍ରିତ ହୋଇ ଗ୍ରାମ ପରିକ୍ରମା କରିଥିଲେ। ଦୋଳରେ ଥିବା ଦୋଳଗୋବିନ୍ଦ ଭଗବାନଙ୍କୁ ଦର୍ଶନ କରିବାକୁ ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ଭକ୍ତି ଭାବରେ ଦର୍ଶନ କରିଥିଲେ। ପୁରାଣ ଅନୁସାରେ ଗୋପାଳ ଶ୍ରେଣୀର ଲୋକମାନେ ଯୁଗେ ଯୁଗେ ପୂଜା ପାଇ ଆସୁଥିବା ରାଧା ଗୋବିନ୍ଦ ପର୍ବଟିକୁ ଆଜି ପର୍ଯ୍ୟନ୍ତ ବଜାଇ ରଖିଛନ୍ତି। ସେମାନଙ୍କ ଭାଇଚାରା ଓ ପ୍ରତିଭା କୁଜଙ୍ଗ ଅଞ୍ଚଳ ପାଇଁ ଏକ ଉଦାହରଣ ପାଲଟିଛି। ବାସ୍ତବରେ ଲୋକମାନେ ଏବର୍ଷ ହୋଲି ପର୍ବଟିକୁ ନ ଖେଳି ଦୋଳ ଗୋବିନ୍ଦ ଭଗବାନଙ୍କୁ ଦର୍ଶନ କରିଥିଲେ।
କୁମାର ସ୍ୱାଇଁ, ପୂର୍ବତନ ସରପଞ୍ଚ। ସରକାର ଯାହା କରିଛନ୍ତି, ଉଚିତ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ଯେଉଁଭଳିଆ ଦ୍ୱିତୀୟ ଷ୍ଟ୍ରେନ୍ ମାଡ଼ି ଚାଲିଛି, ତେଣୁ ସମସ୍ତେ ପୁଣି ପୂର୍ବଭଳି ସଚେତନତା ନହେଲେ ନିଶ୍ଚିନ୍ତ ଭାବରେ ଆମ ପାଇଁ ଏ ଯେଉଁ ମହାମାରୀ, ବିଶ୍ୱ ମହାମାରୀ ଯେଉଁ କୋଭିଡ଼ କରୋନା ଯେଉଁ ବ୍ୟାପି, ପୁଣି ତା'ର ରେଟ୍ ଯେଉଁ ବଢ଼ି ଚାଲିଛି, ନିଶ୍ଚିନ୍ତ ଭାବରେ ବଢ଼ିବ। ତେଣୁ ଆମେ କେବଳ ସଚେତନତା ହିଁ ଏହାର ମୁଖ୍ୟ ଇଏ। ହୋଲି ହେଉ, ଯେକୌଣସି ପର୍ବପର୍ବାଣୀ ହେଉ, ଆମେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା।
ବର୍ତ୍ତମାନ ନିକଟରେ ଯେଉଁ ଦୋଳ ପୂର୍ଣ୍ଣିମା ଏବଂ ଗୋଟିଏ ପଟରେ ହୋଲି, ହିନ୍ଦୁ ଧର୍ମର ଯେଉଁ ପ୍ରତୀକ ଏବଂ ଏ ଯେଉଁ
ପୂଜା ପର୍ବ ହେବ ଏବଂ ସେ ତ 12 ମାସ 13 ଯାତ୍ରା ଆମ ହିନ୍ଦୁ ଧର୍ମର। ତେଣୁ ପୂଜା ପର୍ବ ସହିତ ଆମେ ଏଇ କୋଭିଡ଼ କଟକଣା ଯଦି ନିୟମ ମାନିକି ଚାଲିବା, ତାହେଲେ ନିଶ୍ଚିନ୍ତ ଭାବରେ ପୂଜା ପର୍ବ ହେବା ସହିତ ମଧ୍ୟ କରୋନାରୁ ଆମେ ରକ୍ଷା ପାଇପାରିବା।
ଆପଣ ପଞ୍ଚାୟତବାସୀ ଏବଂ ସରକାରକୁ କ'ଣ କହିବେ?
ଏଇ ହୋଲିରେ ମୁଁ ସମସ୍ତଙ୍କ ସୁଖ ଶାନ୍ତି ଏବଂ ସମୃଦ୍ଧିର ଦିନ ହେଉ, ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି। ତେଣୁ ସମସ୍ତେ ସେଇ କେହି ରଙ୍ଗ ବାହାରେ ନ ଖେଳି ଘର ଭିତରେ ଖେଳନ୍ତୁ।
କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।